ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ବଳବାନ କରନ୍ତୁ। ବିଶେଷ କରି ଆମେ ଦେଖିବା ପ୍ରିୟ ଲୋକମାନେ, ଆଜିର ଧ୍ୟାନ ନିମନ୍ତେ ଦେଖିବା ଯିରିମିୟଙ୍କର, ମାନେ ଆମେ ଦେଖିବା ପ୍ରିୟ ଲୋକମାନେ, ଯିରିମିୟଙ୍କର ଜୀବନରେ ଆମେ ଦେଖିପାରିବା। ଆମେ ଯଦି ପଢ଼ିବା ଯିରିମୀୟ 20 ଅଧ୍ୟାୟ ତାର 11 ପଦ ଯେତେବେଳେ ଆମେ ପଢ଼ିବା, ଯିରିମୀୟ 20 ତାର 11ରେ ଆମେ ଯେତେବେଳେ ପଢ଼ିବା, ଆମେ ସେଠି ଦେଖିପାରୁଛୁ ମୋର ପ୍ରିୟ ଲୋକମାନେ, କ'ଣ ଆମେ ଦେଖିପାରିବୁ ସେଠି 20ର 11ରେ ଆମେ ଯେତେବେଳେ ଦେଖିବା, ମାତ୍ର ସଦାପ୍ରଭୁ ଭୟାନକ ବୀର ପରି ମୋ ସାଙ୍ଗରେ ଅଛନ୍ତି, ଏହେତୁ ମୋର ତାଡ଼ନାକାରୀମାନେ ଝୁଣ୍ଟି ପଡ଼ିବେ ଓ ସେମାନେ ଜୟଯୁକ୍ତ ନ ହେବେ। ସେମାନେ ବିବେଚନା ପୂର୍ବକ କାର୍ଯ୍ୟ ନ କରିବାରୁ ଅତ୍ୟନ୍ତ ଲଜ୍ଜିତ ହେବେ। ସେ ଅପମାନ ନିତ୍ୟସ୍ଥାୟୀ ହେବ, ତାହା କେବେ ବିସ୍ମୃତ ନ ହେବ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଏଠି ଆମେ ଦେଖିପାରିବା ପ୍ରିୟ ଲୋକମାନେ କ'ଣ କହୁଛନ୍ତି, ମାତ୍ର ସଦାପ୍ରଭୁଙ୍କ ଭୟାନକ ବୀର ପରି ମୋ ସାଙ୍ଗରେ ଅଛନ୍ତି। ସଦାପ୍ରଭୁ ଭୟାନକ ବୀର ଭଳିଆ ଆମ ସାଙ୍ଗେ ଅଛନ୍ତି ମୋର ପ୍ରିୟ ଲୋକମାନେ। ଆମେ ଡରିବାର ଆବଶ୍ୟକତା ନାହିଁ। ସବୁ ବିଷୟରେ ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି। ପରମେଶ୍ୱରଙ୍କର ବାକ୍ୟ କହେ ସଦାପ୍ରଭୁ ଭୟାନକ ବୀର ତୁଲ୍ୟ ଆମ ସାଙ୍ଗରେ ଅଛନ୍ତି। ସଦାପ୍ରଭୁ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଆମେ ମାନେ ଧୈର୍ଯ୍ୟହୀନ ହେବା ନାହିଁ, ଆମେ ଭୟଗ୍ରସ୍ତ ହେବା ନାହିଁ ଯେ ପରମେଶ୍ୱର ଯେ ଆମ ସାଙ୍ଗରେ ଅଛନ୍ତି। ପରମେଶ୍ୱରଙ୍କର ବାକ୍ୟ ସତ୍ୟ, ପରମେଶ୍ୱରଙ୍କ ବାକ୍ୟ ନିର୍ମଳ, ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ। ପ୍ରିୟ ଲୋକମାନେ କ'ଣ କହୁଛନ୍ତି? ପରମେଶ୍ୱରଙ୍କ ବାକ୍ୟ ଆମକୁ କ'ଣ କୁହେ? ସଦାପ୍ରଭୁ ପରାକ୍ରମ ବୀର ରୂପରେ ଆମ ସାଙ୍ଗରେ ଅଛନ୍ତି। ତାପରେ ଆମେ ଦେଖିପାରିବା, ଏହେତୁ ମୋର ତାଡ଼ନାକାରୀ ମାନେ ଝୁଣ୍ଟି ପଡ଼ିବେ। କ'ଣ ଲେଖା ହେଇଛି ପିଲାମାନେ? ମୋର ତାଡ଼ନାକାରୀ ମାନେ ଝୁଣ୍ଟି ପଡ଼ିବେ। ଆମକୁ ଯେ ତାଡ଼ନା କରୁଛି ସେ ନିଶ୍ଚୟ ଝୁଣ୍ଟି ପଡ଼ିବ ମୋର ପ୍ରିୟ ଲୋକମାନେ। ଏବେ ତୁମର ପରିସ୍ଥିତି ଯେମିତି ଥାଉ, ମାତ୍ର ଭବିଷ୍ୟତରେ ତୁମକୁ ତାଡ଼ନା କରିବା ବ୍ୟକ୍ତି ଝୁଣ୍ଟି ପଡ଼ିବେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ଆମେ ଦେଖିବାକୁ ଯିବା, ଝୁଣ୍ଟି ପଡ଼ିବେ, ସେମାନେ ଜୟଯୁକ୍ତ ନ ହେବେ। ସେ ଜୟଯୁକ୍ତ ହେବେ ନାହିଁ ତୁମ ଉପରେ ପ୍ରିୟ ଲୋକମାନେ। କି ପାଇଁ? ସଦାପ୍ରଭୁ ତମ ସାଙ୍ଗରେ ଅଛନ୍ତି। ତମର ତାଡ଼ନାକାରୀ ଲୋକମାନେ ତମ ଉପରେ ଜୟଯୁକ୍ତ ହେଇପାରିବେ ନାହିଁ। ଆମେ ଯଦି ଦେଖିବା, ସେମାନେ ବିବେଚନା ପୂର୍ବକ କାର୍ଯ୍ୟ ନ କରିବାରୁ ଅତ୍ୟନ୍ତ ଲଜ୍ଜିତ ହେବେ। ସେମାନେ ବିବେଚନା କାର୍ଯ୍ୟ କରୁନାହାନ୍ତି ବୋଲିକି ସେମାନେ ଲଜ୍ଜିତ ହେବେ ମୋର ପ୍ରିୟ ଲୋକମାନେ। ସେ ଦିନ ଯାକ ଆସୁଛି। ସଦାପ୍ରଭୁ ଯେ ତମ ସାଙ୍ଗରେ ଅଛନ୍ତି ମୋର ପ୍ରିୟ ଲୋକମାନେ, ସେ ତମକୁ ନିଶ୍ଚୟ ତମ ସପକ୍ଷରେ ଯୁଦ୍ଧ କରିବେ, ତମକୁ ଜୟ ଦେବେ। ଆଉ ତମେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ସଦାପ୍ରଭୁ ଯେ ଜୀବିତ ଅଛନ୍ତି, ଆମେ ତାହା ବିଶ୍ୱାସ କରିବା। ସେ ତମର ଆମ ବିରୋଧୀ ଲୋକମାନେ ଆମ ଉପରେ ଜୟଯୁକ୍ତ ହେବେ ନାହିଁ, ଆଉ ଆମେ ଯେ ତାଙ୍କର ଉପରେ ଜୟଯୁକ୍ତ ହେବା। ଏଇଟା ସଦାପ୍ରଭୁ ଆମ ପାଇଁ କହୁଛନ୍ତି ପ୍ରିୟ ଲୋକମାନେ। ତାପରେ ଆମେ ଦେଖିବା, ନ ହେବେ, ସେମାନେ ବିବେଚନା ପୂର୍ବକ କାର୍ଯ୍ୟ ଅତ୍ୟନ୍ତ ଲଜ୍ଜିତ ହେବେ। ସେ ଅପମାନ ନିତ୍ୟସ୍ଥାୟୀ ହେବ, ତାହା କେବେ ବିଶ୍ରୁତ ହେବ। ସେମାନେ ଅପମାନ ନିତ୍ୟସ୍ଥାୟୀ ହେବ, ସେମାନେ ଲଜ୍ଜିତ ହେବେ ମୋର ପ୍ରିୟ ଲୋକମାନେ। ସେଟା ପ୍ରଭୁ କହୁଛନ୍ତି। ଆମେ ଦେଖିଲେ ଯଦି ବା ଯିରିମିୟର ନାଁର ଅର୍ଥ ହେଉଛି ସଦାପ୍ରଭୁ ଗୌରବାନ୍ୱିତ ପାଆନ୍ତୁ, ସଦାପ୍ରଭୁ ଉଚ୍ଚ ସ୍ଥାନରେ ରହନ୍ତୁ। ତାର ଅର୍ଥ କ'ଣ? What is the meaning of Jeremiah? Exaltation of the Lord. ପ୍ରିୟ ଲୋକମାନେ, ଏକ୍ସଲ୍ଟେସନ, ପରମେଶ୍ୱରଙ୍କର ନାମ ଉଚ୍ଚରେ ଥାଉ, ତାଙ୍କ ନାମର ଗୌରବାନ୍ୱିତ ହଉ, ତାଙ୍କ ନାମର ମହିମାନ୍ୱିତ ହେଉଛି ଯିରିମିୟର ଅର୍ଥ। ଆମ ମଧ୍ୟ ଗୋଟେ ଗୋଟେ ନାଁରେ ଗୋଟେ ଗୋଟେ ଅର୍ଥ ଅଛି ମୋର ପ୍ରିୟ ଲୋକମାନେ। ସେ ଯିରିମିୟର ଅର୍ଥ ହେଉଛି ସଦାପ୍ରଭୁ ଯେ ଉନ୍ନତ। ହାଲେଲୁୟା। ଯିରିମୀୟ 20 ତାର 10 ପଦ ଯେତେବେଳେ ଆମେ ପଢିବା, 10 ପଦ, କାରଣ ମୁଁ ଅନେକଙ୍କ ଅପବାଦ ଶୁଣିଅଛି, ଚତୁର୍ଦିଗରେ ଆଶଙ୍କା ଅଛି। ମୋର ଝୁଣ୍ଟି ପରିବାର ଅପେକ୍ଷାକାରୀ ମାନେ ଆତ୍ମୀୟ ମିତ୍ର ସମସ୍ତେ କହନ୍ତି, ତୁମମାନେ ଅଭିଯୋଗ କର, ଆମେମାନେ ହିଁ ତାହିଁରେ ଅଭିଯୋଗ କରିବା, କେଜାଣି ସେ ଭୁଲିଯିବ, ତାହିଁରେ ଆମେମାନେ ତାହାକୁ ପରାସ୍ତ କରି ତାହାଠାରୁ ପ୍ରତିଶୋଧ ନେବା। ପ୍ରିୟ ଲୋକମାନେ, ଅନେକ ଲୋକ ଥାଆନ୍ତି ମାନେ ଏପରି ଆମକୁ କରନ୍ତି, ପ୍ରତିଶୋଧ ନେବାକୁ ଚେଷ୍ଟା କରନ୍ତି, ମାତ୍ର ସଦାପ୍ରଭୁ ଆମ ସାଙ୍ଗରେ ଅଛନ୍ତି ମୋର ପ୍ରିୟ ଲୋକମାନେ। ସଦାପ୍ରଭୁ ବଳବାନ ପରମେଶ୍ୱର ହେଇକି ଆମ ସାଙ୍ଗରେ ଅଛନ୍ତି। ଆମେ ଡରିବା ନାହିଁ। ପରମେଶ୍ୱର ଯେ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ, ବଳବାନ କରିବେ। ପରମେଶ୍ୱରଙ୍କର ସବୁବେଳେ ଆମ ସାଙ୍ଗରେ ତାଙ୍କର ଉପସ୍ଥିତି ଅଛି। ସେ ନିଶ୍ଚୟ ଯିରିମିୟଙ୍କ ସହିତ ରହିଲେ, ଆମମାନଙ୍କ ସହିତ ମଧ୍ୟ ପରମେଶ୍ୱର ରହିବେ ମୋର ପ୍ରିୟ ଲୋକମାନେ। ହାଲେଲୁୟା। ଯିରିମୀୟ 1:7ରେ ଯେତେବେଳେ ଆମେ ପଢିବା, ଯିରିମୀୟ 1:7 ଯେତେବେଳେ ଆମେ ପଢିବା, ମୋର ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ କ'ଣ କହେ ସେଠି ଆମେ ଦେଖିପାରିବା। ମାତ୍ର ସଦାପ୍ରଭୁ ମୋତେ କହିଲେ, ମୁଁ ବାଳକ ବୋଲି କୁହ ନାହିଁ, କାରଣ ଆମେ ତୁମକୁ ଯାହା ଯାହା ନିକଟକୁ ପଠାଇବା ତୁମେ ତାହା ନିକଟକୁ ଯିବ, ଆମେ ତୁମକୁ ଯାହା ଯାହା ଆଜ୍ଞା କରିବା ତାହା ତୁମକୁ କହିବ। ଯିରିମୀୟ କହିଲେ, ମୁଁ ବାଳକ ପ୍ରଭୁ, ମୁଁ କ'ଣ କରିପାରିବି ବୋଲି କହେ। କେତେ ଲୋକ ଭାବନ୍ତି, ପ୍ରଭୁ ମୁଁ କ'ଣ କରିପାରିବି, ପ୍ରଭୁ ମୋତେ ସେବାରେ ଡାକୁଛ, ମୁଁ ଛୋଟ।
ମୁଁ କ'ଣ କରିପାରିବି? ମୁଁ କଥା କହି ଜାଣିନାହିଁ। ମୋଶା ଆଜ୍ଞା ମିଶା କହିଲେ, ମୋଶା ବାବା ମିଶା କହିଲେ, ମୁଁ ତ କଥା କହି ଜାଣିନାହିଁ, ମାତ୍ର ପରମେଶ୍ୱର ମୋ ସାଙ୍ଗେ ଆଗ ଚୁନିଛନ୍ତି। ସେପରି ପ୍ରଭୁ ଯିରିମିୟ ମଧ୍ୟ କହିଲେ, ପ୍ରଭୁ, ମୁଁ ବାଳକ। ବାଳକ ବୋଲି କୁହ ନାହିଁ, ମାତ୍ର ଆମେ ଯାହା ତମକୁ ଆଜ୍ଞା କରିବୁ ତାହା ତମେ କୁହ ବୋଲି ପରମେଶ୍ୱର କହିଲେ। ପ୍ରିୟ ଲୋକମାନେ, ଆମେ ବୟସକୁ ଦେଖିବା ନାହିଁ ପ୍ରିୟ ଲୋକମାନେ, ମାତ୍ର ପରମେଶ୍ୱର ଯାହା କହୁଛନ୍ତି ତାହା ଆମେ କରିବା ଦରକାର। ଯଦି ପରମେଶ୍ୱର କହୁଛନ୍ତି ତୁ ସେବା କରେ, ତୁ ସେବା କରିବାକୁ ପଡ଼ିବ। ପରମେଶ୍ୱର କହୁଛନ୍ତି ଏଇ ବାକ୍ୟ କୁହ ବୋଲେ ସେ ବାକ୍ୟ ଆମେ କହିବାକୁ ପଡ଼ିବ। ପ୍ରିୟ ଲୋକମାନେ, ଯିରିମିୟ କହିଲେ, ମୁଁ ସାନ, ମୁଁ ବାଳକ ବୋଲି କହିଲେ। ପରମେଶ୍ୱର କହିଲେ, ସେପରି କୁହ ନାହିଁ, ତମକୁ ଆମେ ମନୋନୀତ କରିଛୁ, ତମକୁ ଆମେ ବାଛିଛୁ ଆମର ସେବା କରିବା ପାଇଁ। ପ୍ରିୟ ଲୋକମାନେ, ତୁମମାନଙ୍କ ମଧ୍ୟରେ ମଧ୍ୟ ଅନେକ ଲୋକଙ୍କୁ ପରମେଶ୍ୱର ବାଛିଛନ୍ତି। ସେତେବେଳେ ତମେ ବାଳକ ବୋଲି କୁହ ନାହିଁ। ପରମେଶ୍ୱର ତମକୁ ତମ ଦ୍ୱାରା କଥା କହିବେ। ପରମେଶ୍ୱର ତାଙ୍କର ମୁଖର ତୁରୀ ତମକୁ ବନାଇବେ। ପରମେଶ୍ୱର ତମ ଦ୍ୱାରା କଥା କହିବେ ଆଉ ପରାକ୍ରମ ଆଶ୍ଚର୍ଯ୍ୟ କାର୍ଯ୍ୟ ତମ ଜୀବନରେ ତମ ଦ୍ୱାରା ପ୍ରଭୁ କରିବେ ସମସ୍ତଙ୍କ ଜୀବନରେ। ପରମେଶ୍ୱର ପ୍ରଭୁଙ୍କର ନାମରେ ଗୌରବ ହେଉ। ଆମେ ଯଦି ଦେଖିବା ଯିରିମିୟ ଆମେ ଦେଖିଲୁ ମାଥ୍ୟୁ 1 ତାର 23, ମାଥ୍ୟୁ 1 ତାର 23ରେ ଯେତେବେଳେ ଆମେ ପଢିବା, ମାଥ୍ୟୁ 1 ତାର 23, ମାଥ୍ୟୁ 1 ତାର 23 ପଦରେ ଯେତେବେଳେ ଆମେ ଦେଖିପାରିବା, ଏଠି କ'ଣ ଦେଖିପାରିବା ସେଠି? ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କର ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ପ୍ରଭୁ ଆମକୁ ଗୋଟେ ସୁନ୍ଦର ବାଗ୍ଦାନ ଦେଇଛନ୍ତି। କ'ଣ? ଇମାନୁଏଲ ପରମେଶ୍ୱର। ତାର ଅର୍ଥ କ'ଣ? ଆମମାନଙ୍କ ସହିତ ଈଶ୍ୱର। ପ୍ରିୟ ଲୋକମାନେ, ଆମର ପରମେଶ୍ୱର ଏମିତି ପରମେଶ୍ୱର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପ୍ରକାର ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କ ସହିତ ରହିବା ପାଇଁ ଇଚ୍ଛା କରନ୍ତି, ଆମ ସହିତ ଗମନାଗମନ କରିବା ପାଇଁ ଇଚ୍ଛା କରନ୍ତି, ଆମ ସାଙ୍ଗେ ସାଙ୍ଗେ ରହିବା ପାଇଁ ଇଚ୍ଛା କରନ୍ତି। ଏହିପରି ପରମେଶ୍ୱର ଆମେ ଆଜି ମାନେ ଆମେ ଜାଣି ଆମର ପରମେଶ୍ୱର ଏହିପରି ପ୍ରେମକାରୀ ପରମେଶ୍ୱର ଅଟନ୍ତି। ମୋର ପ୍ରିୟ ଲୋକମାନେ, ଆମର ପରମେଶ୍ୱର ପ୍ରେମକାରୀ ପରମେଶ୍ୱର ଅଟନ୍ତି, ଏହିପରି ଦୟାବାହୀ ପରମେଶ୍ୱର ଅଟନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଇମାନୁଏଲ ପରମେଶ୍ୱର ଅଟନ୍ତି। ସେ ଆମ ସାଙ୍ଗେ ସବୁବେଳେ ରହିବା ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆମେ ଯଦି ପଢିବା ଯିରିମିୟ 1 ତାର 6 ପଦ ଯେତେବେଳେ ପଢିବା, ଯିରିମିୟ 1 ତାର 6, ଯିରିମିୟ 1 ତାର 6 ପଦରେ ଯେତେବେଳେ ଆମେ ପଢିବା ପ୍ରିୟ ଲୋକମାନେ, 1ରେ 6 ପଦ, ଏଥିରେ ମୁଁ କହିଲି, ହାୟ ହାୟ ହେ ପ୍ରଭୁ ସଦାପ୍ରଭୁ, ଦୁଃଖ, ମୁଁ କଥା କହି ଜାଣି ନାହିଁ, କାରଣ ମୁଁ ତ ବାଳକ। ଯିରିମିୟ ଭବିଷ୍ୟତ ବକ୍ତା କ'ଣ କହିଲେ? ଆୟ ହାୟ ପ୍ରଭୁ, ମୁଁ କଥା କହି ଜାଣିନାହିଁ, ମୁଁ ତ ବାଳକ। ମାତ୍ର ପରମେଶ୍ୱର କହିଲେ, ତମେ ମୁଖ ଆମେ ବ୍ୟବହାର କରିବା, ଆମେ କଥା କହିବା, ଆମେ ତମକୁ ବଳବାନ କରିବା, ଆମେ ତମକୁ ଛିଡା କରିବା, ଆମେ ତମ ଦ୍ୱାରା କଥା କହିବା ବୋଲି ପରମେଶ୍ୱର କହିଲେ। ସେପରି ପ୍ରିୟ ଲୋକମାନେ, ତମମାନଙ୍କ ମଧ୍ୟରେ ମଧ୍ୟ ଅନେକ ଲୋକମାନେ ଆଜି କଥା କହିବା ପାଇଁ ବା ପରମେଶ୍ୱରଙ୍କର ବାକ୍ୟ କହିବା ପାଇଁ ଆପଣ ପଛଘୁଞ୍ଚା ହେଉଛନ୍ତି। ମୁଁ ବାଳକ, ମୁଁ କିଛି ଜାଣିନି। ମାତ୍ର ପରମେଶ୍ୱର ତମକୁ କ'ଣ କରିବେ? ତାଙ୍କର ମୁଖ ଦ୍ୱାରା ତମକୁ କଥା କହିବେ। କଥା କହିକି ପରମେଶ୍ୱର ତମକୁ ଗୌରବର କାରଣ କରିବେ। ପ୍ରିୟ ଲୋକମାନେ, ସେଥିପାଇଁ ଆମେ ଭୟକ୍ରାନ୍ତ ହେବା ନାହିଁ, ସେଥିପାଇଁ ଚିନ୍ତିତ ହେବା ନାହିଁ। ପରମେଶ୍ୱର ଯେ ଆମ ସାଙ୍ଗରେ ଅଛନ୍ତି। ହାଲେଲୁୟା। ସେଥିପାଇଁ ଆମେ ଡରିବା ନାହିଁ ମୋର ପ୍ରିୟ ଲୋକମାନେ, ଡରିବା ନାହିଁ ଯେ ପରମେଶ୍ୱର।